ହେଉଛି ପଦ୍ମ ସମ୍ମାନ। ବିଶିଷ୍ଟ ଉପନ୍ୟାସିକା ପ୍ରତିଭା ରାୟଙ୍କୁ ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ ପଦ୍ମଭୂଷଣ ସମ୍ମାନ ମିଳିବ। ସେହିପରି କ୍ରୀଡ଼ା କ୍ଷେତ୍ର ପାଇଁ ପାରାଅଲିମ୍ପିଆନ ପ୍ରମୋଦ ଭଗତ ଏବଂ ସମାଜସେବା ପାଇଁ ବାବା ବଳିଆଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ ଏବଂ ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା ପାଇଁ ଆଦିତ୍ୟ ପ୍ରସାଦ ଦାସ, କଳା କ୍ଷେତ୍ର ପାଇଁ ସୁନାମଧନ୍ୟ ଗାୟିକା ଶ୍ୟାମାମଣି ଦେବୀ, ଶିକ୍ଷା ଏବଂ ସାହିତ୍ୟ ପାଇଁ ନରସିଂହ ପ୍ରସାଦ ଗୁରୁଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ ବୋଲି ଘୋଷଣା ହୋଇଛି। ଏଥର ଦେଶର ମୋଟ 128 ଜଣଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯିବ। ଆଉ ସେ ଭିତରୁ 4 ଜଣଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମ ଭୂଷଣ ଏବଂ 107 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। କଳା କ୍ଷେତ୍ର ପାଇଁ ମହାରାଷ୍ଟ୍ରର ପ୍ରଭା ଆତ୍ରେ, ଶିକ୍ଷା ଏବଂ ସାହିତ୍ୟ ପାଇଁ ମରଣୋତ୍ତର ଭାବରେ ୟୁପିର ରାଧେଶ୍ୟାମ ଖେମକା, ପ୍ରଶାସନିକ ସେବା ପାଇଁ ମରଣୋତ୍ତର ଭାବରେ ଜେନେରାଲ ବିପିନ ରାୱତ ଏବଂ ପବ୍ଲିକ ଆଫେୟାର୍ସ ପାଇଁ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କୁ ମରଣୋତ୍ତର ଭାବରେ ପଦ୍ମ ବିଭୂଷଣ ସମ୍ମାନ ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପଦ୍ମ ସମ୍ମାନ ଘୋଷଣା ହୋଇଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯୋଉଭଳି ଭାବରେ ଆପଣ କହିଲେ, ସେ ପ୍ରଭୁ ଆତ୍ରେ ହୁଅନ୍ତୁ ବା ରାଧେଶ୍ୟାମ ଖେମକା ହୁଅନ୍ତୁ ବା ଜେନେରାଲ ବିପିନ ରାୱତ ହୁଅନ୍ତୁ, ଯାହାଙ୍କୁ ପୋଷ୍ଟୁମସ୍ ପଦ୍ମ ବିଭୂଷଣ ଆୱାର୍ଡରେ ନବାଜା ଯାଇଛି ଏବଂ କଲ୍ୟାଣ ସିଂଙ୍କୁ ମଧ୍ୟ ମରଣୋପରାନ୍ତ ପଦ୍ମ ବିଭୂଷଣ ଆୱାର୍ଡରେ ତାଙ୍କୁ ନବାଜା ଯାଇଛି ପବ୍ଲିକ ଆଫେୟାର୍ସ ପାଇଁ। ସେଇ ହିସାବରେ ଆମେ ଯଦି ଦେଖିବା, ପଦ୍ମଭୂଷଣ ଯୋଉଥିରେ ରହିଛନ୍ତି 17 ଜଣଙ୍କୁ ଯୋଉଭଳି ଭାବରେ ଦିଆଯାଇଛି। ପଦ୍ମଭୂଷଣ ଆୱାର୍ଡ କଥା ଯଦି ଆମେ ଦେଖିବା, ସେଥିରେ ପବ୍ଲିକ ଆଫେୟାର୍ସ ପାଇଁ ଗୁଲାମ ନବୀ ଆଜାଦ କଂଗ୍ରେସ ନେତାଙ୍କର ନାଁ ରହିଛି, ଭିକ୍ଟର ବାନାର୍ଜୀ ଆର୍ଟ କ୍ଷେତ୍ରରେ ରହିଛି, ଗୁରମିତ ବାୱା ଆର୍ଟ କ୍ଷେତ୍ରରେ ମଧ୍ୟ ରହିଛି ଏବଂ ପବ୍ଲିକ ଆଫେୟାର୍ସରେ ଆମେ ଯଦି ଦେଖିବା, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଜୀଙ୍କୁ ପଦ୍ମଭୂଷଣ ଆୱାର୍ଡରେ ଏଥର ନବାଜା ଯାଇଛି। ତାପରେ ଆମେ ଯଦି ଦେଖିବା ପଦ୍ମଶ୍ରୀ କଥା ଦେଖିବା, ନିଶ୍ଚିତ ଭାବରେ ଓଡ଼ିଶାରୁ ଯୋଉଭଳି ଭାବରେ ଆପଣ କହିଲେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଓଡ଼ିଶାର କୋଟା ପ୍ରତିଭା ରାୟଙ୍କ ଭଳି ବରିଷ୍ଠ ଲେଖିକାଙ୍କୁ ଯୋଉଭଳି ଭାବରେ ନବାଜା ଯାଇଛି, ଶ୍ୟାମାମଣି ଦେବୀଙ୍କୁ ଯୋଉଭଳି ନବାଜା ଯାଇଛି। ତାପରେ ଆମେ ଯଦି ଦେଖିବା, ନଟରାଜ ଚନ୍ଦ୍ରଶେଖର ହୁଅନ୍ତୁ, କୃଷ୍ଣା ଇଲ୍ଲା ବା ସୁଚିତ୍ରା ଇଲ୍ଲା ହୁଅନ୍ତୁ, ମଧୁର ଜାଫରି ହୁଅନ୍ତୁ, ଦେବିନ୍ଦର ଝଝରିଆ ହୁଅନ୍ତୁ, ରସିଦ ଖାନ ହୁଅନ୍ତୁ, ରାଜୀବ ମହର୍ଷି ହୁଅନ୍ତୁ, ସତ୍ୟନାରାୟଣ ନଦେଲା ହୁଅନ୍ତୁ ଟ୍ରେଡ ଆଣ୍ଡ ଇଣ୍ଡଷ୍ଟ୍ରି ପାଇଁ। ସେଇଭଳି ଭାବରେ ଆପଣ ଦେଖିବେ ସୁନ୍ଦର ରାଜନ ପିଚାଇ ଟ୍ରେଡ ଆଣ୍ଡ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ହୁଅନ୍ତୁ, ସାଇରସ ପୁନାୱାଲା ତାଙ୍କୁ ମଧ୍ୟ ଟ୍ରେଡ ଆଣ୍ଡ ଇଣ୍ଡଷ୍ଟ୍ରିରେ ହଉ ବା ସଞ୍ଜୟ ରାଜାରାମ ହୁଅନ୍ତୁ, ପୋଷ୍ଟୁମସଲି ଯାହାଙ୍କୁ ଦିଆଯାଇଛି। ପ୍ରତିଭା ରାୟଙ୍କ ନାଁ ମଧ୍ୟ ରହିଛି ଲିଟରେଚର ଏବଂ ଏଜୁକେସନ ବିଷୟରେ। ସ୍ୱାମୀ ସଚିଦାନନ୍ଦ ହୁଅନ୍ତୁ ବା ଶ୍ରୀ ବଶିଷ୍ଠ ତ୍ରିପାଠୀ ହୁଅନ୍ତୁ, ଏମାନଙ୍କୁ ଯୋଉଭଳି ଭାବରେ ଦିଆଯାଇଛି, ପଦ୍ମ ଆୱାର୍ଡରେ ସମ୍ମାନିତ କରାଯାଇଛି। ତାପରେ ଆମେ ଯଦି ଦେଖିବା ପଦ୍ମଶ୍ରୀ ଆୱାର୍ଡ କଥା, ନିଶ୍ଚିତ ଭାବରେ ପ୍ରହ୍ଲାଦ ରାୟ ଅଗ୍ରୱାଲ ହୁଅନ୍ତୁ, ନଜମା ଅଖ୍ତର ହୁଅନ୍ତୁ, ସୁମିତ ଆଣ୍ଟିଲ ହୁଅନ୍ତୁ ବା ଟି ଶେଖର ରାଓ ସେନକା ରାଓ ହୁଅନ୍ତୁ ଏବଂ ପ୍ରମୋଦ ଭଗତ ହୁଅନ୍ତୁ ଏବଂ ଜେକେ ବଜାଜ ହୁଅନ୍ତୁ ବା ଶ୍ରୀମଦ ବାବା ବଳିଆଙ୍କୁ ଯୋଉଭଳି ଭାବରେ ଓଡ଼ିଶା ତରଫରୁ ଦିଆଯାଇଛି ସୋସିଆଲ ୱାର୍କ ପାଇଁ।
ନିହାତି, ଆପଣ ଦେଖୁଛନ୍ତି ଯେ ବିଶିଷ୍ଟ ଉପନ୍ୟାସିକା ପ୍ରତିଭା ରାୟଙ୍କୁ ମଧ୍ୟ ଦିଆଯାଇଛି ଶିକ୍ଷା ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ। ସେମିତି କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଦିଆଯାଇଛି ପାରାଅଲିମ୍ପିଆନ ପ୍ରମୋଦ ଭଗତକୁ। କିଭଳି ଦେଖୁଛନ୍ତି ଏହା ଆଶୁତୋଷ?
ଦେଖନ୍ତୁ, ପ୍ରମୋଦ ଭଗତ ହୁଅନ୍ତୁ ବା ପ୍ରତିଭା ରାୟ ହୁଅନ୍ତୁ, ଯୋଉମାନଙ୍କୁ ବି ପଦ୍ମ ଆୱାର୍ଡରେ ଦିଆଯାଇଛି, ସେମାନେ ନିଶ୍ଚୟ ଭାବରେ ତାଙ୍କର ଯୋଉ ଉଲ୍ଲେଖନୀୟ ସେବା, ଯୋଉଭଳି ଭାବରେ ପ୍ରମୋଦ ଭଗତ ପାରାଅଲିମ୍ପିକ୍ସରେ ମେଡାଲ ଜିତିବାଠୁ ହଉ, ପ୍ରତିଭା ମ୍ୟାଡାମଙ୍କ ବିଷୟରେ ଆମେ ବା କଣ କହିବା? ଲେଖିକା ହିସାବରେ ସେ କେବଳ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ତାଙ୍କର ଲେଖନୀ ମୁନରେ ସେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେମାନେ ନିଶ୍ଚିତ ଭାବରେ ସମ୍ମାନନୀୟ ଏବଂ ତାଙ୍କୁ ଏଇ ଆୱାର୍ଡରେ ନିଶ୍ଚିତ ଭାବରେ। ତାପରେ ଆମେ ଯୋଉଭଳି ଦେଖିଲେ ନୀରଜ ଚୋପ୍ରା, ଯିଏକି ସ୍ପୋର୍ଟସରେ, ତାଙ୍କୁ ମଧ୍ୟ ମିଳିଛି ପଦ୍ମଶ୍ରୀ ଆୱାର୍ଡ। ସୁଲୋଚନା ଚୌହାନ ହୁଅନ୍ତୁ ବା ଶକୁନ୍ତଳା ଚୌଧୁରୀ ହୁଅନ୍ତୁ ବା ଏସ୍ ଦ୍ରୋଣଧରନ ହୁଅନ୍ତୁ, ଫୈଜଲ ଅଲି ଦର ହୁଅନ୍ତୁ, ଜଗଜିତ ସିଂ ଦର୍ଦି ହୁଅନ୍ତୁ, ପୋରକାର ଦାସଗୁପ୍ତା ହୁଅନ୍ତୁ, ଆଦିତ୍ୟ ପ୍ରସାଦ ଦାସ ଯେମିତି ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ ଆଉ ଜଣେ ଓଡ଼ିଆ ଯିଏକି ତାଙ୍କର ପରାକାଷ୍ଠା ଦେଖେଇ ପାରିଛନ୍ତି, ତାଙ୍କୁ ଦିଆଯାଇଛି ବା ଡକ୍ଟର ଲତା ଦେଶାଇ ହୁଅନ୍ତୁ ମେଡିସିନ ପାଇଁ ଯୋଉମାନଙ୍କୁ।
କିନ୍ତୁ ଆଶୁତୋଷ, ଏହା ପରେ କିଭଳି ଦେଖୁଛନ୍ତି ଆପଣ ଯେ ସମାଜ ସେବା ପାଇଁ ବାବା ବଳିଆଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଉଛି?
ଦେଖନ୍ତୁ, ସିଲେକ୍ସନ ପ୍ରୋସିଜିଅର ଯୋଉଭଳି ଭାବରେ ରହିଥିଲା, ସମାଜ ସେବା ପାଇଁ ବାବା ବଳିଆଙ୍କର ଯୋଉଭଳି ଭାବରେ ଅବଦାନ, ସେ ତାଙ୍କର ପ୍ରବଚନ କ୍ଷେତ୍ରରେ ହଉ ବା ସେ ତାଙ୍କର ସୋସିଆଲ ଆକ୍ସନ ଆକ୍ଟିଭିଟି ଯୋଉଭଳି ଭାବରେ ଜାରି ରଖିଛନ୍ତି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉଭଳି ଭାବରେ ସିଲେକ୍ସନ କମିଟି ଯୋଉଭଳି ଭାବରେ ସିଲେକ୍ସନ କରିଛନ୍ତି, ସେଟା ଉପରେ ତ କୋଶ୍ଚିନ୍ ଉଠେଇ ହବନି। କିନ୍ତୁ ଯୋଉଭଳି ଭାବରେ ସମସ୍ତଙ୍କୁ ଅଲଗା ଅଲଗା ସେ ଲେଖକ ସରି, ସେ ସମାଜ ସେବା କ୍ଷେତ୍ରରେ ହଉ, ସ୍ପୋର୍ଟସରେ ହଉ ବା ମେଡିକାଲ ଇଞ୍ଜିନିୟରିଂ କ୍ଷେତ୍ରରେ ହଉ, ଯୋଉ ସବୁ ଦୃଷ୍ଟିରୁ ଯୋଉଭଳି ଭାବରେ ପଦ୍ମ ଆୱାର୍ଡର ଯୋଉ ସିଲେକ୍ସନ କରାଯାଏ, ତା ଉପରେ ନିଶ୍ଚିତ ଭାବରେ ବାବା ବଳିଆଙ୍କର ନାଁ ରହିଛି ଏବଂ ସେଇଭଳି ଭାବରେ ପ୍ରତିଭା ଦେବୀଙ୍କର, ପ୍ରତିଭା ରାୟଙ୍କର ନାଁ ରହିଛି, ପ୍ରମୋଦ ଭଗତଙ୍କର ନାଁ ରହିଛି, ଏଇଭଳି ଅଦ୍ୱୈତ ଦାସଙ୍କ ନାଁ ରହିଛି, ଶ୍ୟାମାମଣି ଦେବୀଙ୍କର ନାଁ ରହିଛି। ଏଇଭଳି ଭାବରେ ଦେଖିବାକୁ ଗଲେ ସର୍ବଭାରତୀୟ ସ୍ତରରୁ ଯୋଉମାନେ ବଛା ବଛା ଅଲଗା ଅଲଗା କ୍ଷେତ୍ରରେ ଯୋଉମାନେ ନିଜର ପରାକାଷ୍ଠା ଦେଖେଇ ଆସିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଏ। 26 ଜାନୁଆରୀ ପୂର୍ବରୁ ଏଇ ନାଁ ଗୁଡିକ ଡିକ୍ଲାର ହୁଏ ଏବଂ ତାରି ଭିତରେ ନିଶ୍ଚିତ ଭାବରେ ଓଡିଶାର ବରେଣ୍ୟ ଯୋଉମାନେ ପାଇଛନ୍ତି ଏବଂ ଭାରତ ବର୍ଷରୁ ଯୋଉମାନେ ପାଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସେମାନେ ତାଙ୍କର ଯୋଉ କଳାର ପରାକାଷ୍ଠା ଦେଖେଇଛନ୍ତି ବା ଯୋଉ ଟ୍ୟାଲେଣ୍ଟର ଯୋଉ
ନିହାତି, ଏ ଜୀବନବ୍ୟାପୀ ଗୋଟିଏ ଗୋଟେ ସାଧନା ମଧ୍ୟ ହୋଇଥାଏ ଆଶୁତୋଷ, କିନ୍ତୁ ଏ ପଦ୍ମ ସମ୍ମାନ ଏ ତା ପାଇଁ ଗୋଟିଏ ବଡ଼ ଉତ୍ସାହ ମଧ୍ୟ। ୟାକୁ କିଭଳି ଦେଖୁଛନ୍ତି? ଇଏ ଗୋଟେ ପଦ୍ମ ପରମ୍ପରା, ପଦ୍ମ ସମ୍ମାନରେ ସମ୍ମାନିତ କରାଯିବା, ଇଏ କେତେ ଗୁରୁତ୍ୱ ରଖୁଛି ଏମାନଙ୍କ ପାଇଁ?
ଦେଖନ୍ତୁ, ଯୋଉମାନେ ଯୋଉ କ୍ଷେତ୍ରରେ ବି ଆଜି ଜୀବନରେ ଆଗକୁ ଆସିଛନ୍ତି, ଅନେକ ସମ୍ମାନ ପାଇଛନ୍ତି, କିନ୍ତୁ ରାଷ୍ଟ୍ରୀୟ ସମ୍ମାନ ହିସାବରେ ପଦ୍ମଭୂଷଣ ହଉ, ପଦ୍ମଶ୍ରୀ ହଉ ବା ପଦ୍ମ ଆୱାର୍ଡର ନିଶ୍ଚିତ ଭାବରେ ଗୋଟେ ଅଲଗା ପେହଚାନ ରହିଛି ବୋଲି ଆମେ କହିପାରିବା। ଇଏ ଆର୍ଟିଷ୍ଟ ମାନଙ୍କ ପାଇଁ ହଉ, ଇଞ୍ଜିନିୟର ମାନଙ୍କ ପାଇଁ ହଉ, ଡକ୍ଟର ମାନଙ୍କ ପାଇଁ ହଉ ବା ସମାଜସେବୀ ମାନଙ୍କ ପାଇଁ ହଉ ବା ରାଜନେତାଙ୍କ ପାଇଁ ହଉ ବା ସିଭିଲ ସର୍ଭାଣ୍ଟ ମାନଙ୍କ ପାଇଁ ହଉ, ନିଶ୍ଚିତ ଭାବରେ ଯେକୌଣସି ଆୱାର୍ଡ ଯେକୌଣସି ଲୋକକୁ ତାର ଟ୍ୟାଲେଣ୍ଟର ପେହଚାନ ସ୍ୱରୂପ ନିଶ୍ଚିତ ଭାବରେ ଉତ୍ସାହବର୍ଦ୍ଧକ ହୋଇଥାଇପାରେ। କିନ୍ତୁ ଯେତେବେଳେ ପଦ୍ମ ଆୱାର୍ଡରେ ଜଣେ ସମ୍ମାନିତ ହୁଅନ୍ତି, ନିଶ୍ଚିତ ଭାବରେ ସେଟା ଗୋଟେ ରାଷ୍ଟ୍ରୀୟ ଆୱାର୍ଡ ହିସାବରେ ସମସ୍ତ ଭାରତବାସୀଙ୍କର ଯୋଉ ରହିଥାଏ, ରାଷ୍ଟ୍ରପତି ମହୋଦୟ ଯେତେବେଳେ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମ ବିଭୂଷଣ ଆୱାର୍ଡରେ ସମ୍ମାନିତ କରିଥାନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର କଥା। ସେଥିରେ ତାଙ୍କର ସାଧନାର ପ୍ରବଳ ସଫଳ ସ୍ୱରୂପ ଏବଂ ସିଏ ଯୋଉଭଳି ଭାବରେ ପାଇଥାନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଏଟା ନିଶ୍ଚିତ ଭାବରେ ଗୋଟେ ଗୌରବର କଥା। ଏବଂ ସେଇ ଲୋକ ହିଁ ଜାଣିଥାଏ ଯେ ଏ ଆୱାର୍ଡ ରିସିଭ କରିଥାଏ, ଜୀବନ ଯାକ ସାଧନା କରି କରି ସେ ଯେତେବେଳେ ସାଧନାର ଶୀର୍ଷରେ ନିଶ୍ଚିତ ଭାବରେ ପଦ୍ମ ଆୱାର୍ଡ ଟିକେ ଆମେ ଦେଖିବା, ଏଟା ନିଶ୍ଚିତ ଭାବରେ ଗୋଟେ ପ୍ରେଷ୍ଟିଜିୟସ ଆୱାର୍ଡ। ସେ ଯିଏ ବି ଏଟାକୁ ପାଆନ୍ତୁ, ଯେକୌଣସି ଆୱାର୍ଡ ବି ପାଆନ୍ତୁ, ଏଟା ନିଶ୍ଚିତ ଭାବରେ ତାଙ୍କୁ ଉତ୍ସାହିତ କରିଥାଏ ଆହୁରି ଆଗକୁ ଯାଏ, ଆଗକୁ ଯିବା ପାଇଁ ଏବଂ ଦେଶ ମାତୃକାରେ ଯୋଉ କ୍ଷେତ୍ରରେ ସେ ନିଜର ଅବଦାନ ଦେଇ ଆସିଛନ୍ତି, ସେଥିରେ ଆହୁରି ଆଗକୁ ଅଧିକ ଅବଦାନ ଦେବା ପାଇଁ ନିଶ୍ଚିତ ଭାବରେ ପଦ୍ମ ଆୱାର୍ଡ ଏ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭାରତ ବର୍ଷର ପ୍ରତ୍ୟେକଟି ୱିନର ପାଇଁ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବର ଗାଥା ଆଣିଥାଏ।
ନିହାତି ଆଶୁତୋଷ, କିନ୍ତୁ ଏ ଭିତରେ ମଧ୍ୟ ଗୋଟିଏ ମଧ୍ୟ କଥା ସମସ୍ତ ଦର୍ଶକ ମଧ୍ୟ ସବୁବେଳେ ଜାଣିବାକୁ ଉତ୍ସୁକତାର ସହିତ ଚାହିଁଥାନ୍ତି ଯେ ପଦ୍ମ ବିଭୂଷଣ, ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ, ଚଳିତ ଥର ଆପଣ ଦେଖୁଛନ୍ତି ଯେ 4 ଜଣଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଉଛି, 17 ଜଣଙ୍କୁ ପଦ୍ମଭୂଷଣ ଏବଂ 107, ଇଏ ତାଲିକା ସବୁବେଳେ ଲମ୍ବା ବି ଥାଏ ଯେ ପଦ୍ମଶ୍ରୀ ସମ୍ମାନ 107 ଜଣଙ୍କୁ ସମ୍ମାନିତ କରାଯିବ।
ଦେଖନ୍ତୁ, ତାଲିକା ସବୁବେଳେ ଲମ୍ବା ଥାଏ, କାରଣ ସେଇ ଅନୁସାରେ ଆମେ ଦେଖିବା ବିଭିନ୍ନ କ୍ଷେତ୍ରରେ ଯୋଉଭଳି ଭାବରେ ଆମର ଅଧିକ ଲୋକମାନେ ସେମାନେ ତାଙ୍କର ପରାକାଷ୍ଠା ଦେଖାଉଛନ୍ତି, ସେମାନେ ତାଙ୍କର ଟ୍ୟାଲେଣ୍ଟ ଦେଖାଉଛନ୍ତି, କଳା କ୍ଷେତ୍ରରେ ହଉ, ଇଞ୍ଜିନିୟରିଂ କ୍ଷେତ୍ରରେ ହଉ, ସୋସିଆଲ ସର୍ଭିସରେ ହଉ, ସିଭିଲ ସର୍ଭିସରେ ହଉ ବା ସ୍ପୋର୍ଟସରେ ହଉ ବା ଲେଖକ ଲେଖିକା ମାନେ ହୁଅନ୍ତୁ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଲିଷ୍ଟ ଲମ୍ବା ସବୁବେଳେ ରହିବ, କାରଣ ଭାରତ ବର୍ଷ ଗୋଟେ ଏଭଳି
ନିହାତି, ଏ ମଧ୍ୟରେ ମଧ୍ୟ ପଦ୍ମ ସମ୍ମାନ ଘୋଷଣା ହେଉଛି ଏବଂ 128 ଚଳିତ ଥର ଆପଣ ଦେଖୁଛନ୍ତି ଯେ ଯେମିତିକି ସମ୍ମାନରେ ସମ୍ମାନିତ କରାଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମକୁ। ବ୍ୟାଡମିଣ୍ଟନ ଖେଳାଳି ତଥା ଓଡ଼ିଆ ପାରା ଅଲିମ୍ପିଆନ ପ୍ରମୋଦ ଭଗତଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। 2021 ଟୋକିଓ ପାରାଅଲିମ୍ପିକ୍ସରେ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଜିତିଥିଲେ ପ୍ରମୋଦ ଭଗତ। ସେ 2015, 2017, 2019ରେ ପୁରୁଷ ସିଙ୍ଗଲ୍ସର ବିଶ୍ୱ ଚାମ୍ପିୟନ ମଧ୍ୟ ଥିଲେ।